ଧନ, ତୋତେ ଘରେ ଖାଇବାକୁ ଜାଗା ଦଉନାହାନ୍ତି କି? ଆଁ, ଏ ସେ ସେଡ଼ିଆ ଉପରେ ବସିକି ଖାଉଛୁ। ଏଇଠି ବସିବ, ଖାଇବ, ଏଇଠି ଟିଭି ଦେଖିବ। ଏଇଠି ଟିଭି ଦେଖାଯାଉଛି, ଏଇଠି ଟିଭି ଦେଖିବ, ଖାଇବ। ଆଉ ଯାଇ ସେ ଉପରେ ପାହାଚରେ ବସିକି ଖାଉଥିଲା। ମମି ଆଉ ତଳ ପାହାଚ ତାକୁ ନେଇ ଆଇଲା, କହିଲା ଏଇଠି ବସିକି ଖା, ଏଇଠି ଟିଭି ଦେଖେ। ଆଉ ପଳିଆ ଚାଲ, ଗାଧି ପା, ମୋ ଲେଟ୍ ହେଉଛି, ମୁଁ ଦୋକାନ ଯିମି। ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, welcome back to my Lisa Smriti blog. ମୁଁ ଆଜି ପହଞ୍ଚିଗଲି ଆପଣମାନଙ୍କ ପାଖରେ ଏକ ନୂଆ ବ୍ଲଗ୍ ନେଇକି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେହି ବି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଆସନ୍ତୁ ଦେଖି ଆଜିର ବ୍ଲଗ୍। ଆଜିର ବ୍ଲଗ୍ଟି ମୁଁ ଦୋକାନ ଗଲାବେଳେ ଆରମ୍ଭ କରୁଛି। ଆଉ ସକାଳୁ ସକାଳୁ କିଛି ବି ଆରମ୍ଭ କରି ହେଲା ନାହିଁ। ଆଉ ଦେଖିବା ଆଗକୁ କ'ଣ ହେଉଛି, ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ଯାଏଁ ଦୋକାନ ଯିମି।
ଇଏ ତାର ଗୋଟେ ବେଲଣା କାଠି ନେଇକି ନନାକୁ ମାରିବ, ନନାକୁ ମାରିଲେ ସବୁ ସାମାନ ହେଇଯିବ।
କୁଆଡ଼େ ଗଲା ତା ଜାମା ତୋଳି ଆଣିଛନ୍ତି। ମୁଁ ବା ପଚାରିନି, ମୁଁ କହିଲି ତୁ ଗୁଇକି ମାରିଛୁ? କହିଲା ହଁ। ମୁଁ କହିଲି କାହିଁ ମାରିଲୁ? କହିଲା କହୁଛି ମୋ ନନା, ମୋ ନନା କହୁଛି ମତେ ଟାଣି ଟାଣି ନେଇ ଆଇଲା, ମୁଁ ହେଇନାଇଁ ମାଇଁ।
ନନା ପା କଜିଆ ଝଗଡ଼ା ଲାଗିଥିଲେ, ବାପ ଲୋକ ଯାଇଥିଲା ଲୋ, ବେଲଣା କାଠି ନେଇ ଘରୁ ଦୌଡ଼ିକି ବାଡ଼େଇବ।
ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ମୁଁ ତ ଆଜି ଆଉ ଆପଣମାନଙ୍କ ସହିତ କିଛି ବି ବ୍ଲଗ୍ ସେୟାର କରିନାହିଁ। ଆଉ ଯାଇଥିଲି ଭସାଣି ଦେଖିବା ପାଇଁ, ଆପଣମାନେ ଜାଣିଥିବେ। ମୁଁ ଯାଇକି ଦୋକାନରୁ ଘରେ ସାଙ୍ଗେ ସାଙ୍ଗେ ପହଞ୍ଚିଛି, ଦେଖିଲା ବେଳକୁ ଆୟୁଷ ନାହିଁ ଘରେ। ସେଠୁ କହିଲା କ'ଣ ନା ସେ ଯାଇଛି ଭସାଣି ଦେଖିବା ପାଇଁ। ଭସାଣି ହେଉଛି, ଗଣେଶ ଠାକୁରଙ୍କ ଭସାଣି ହେଉଛି। ସେ ଆମ ଘର ପାଖରେ ଗୋଟେ ଛୁଆ ବୋହୂ ହିସାବ ତାକୁ ମାରିକି ଯାଇଛି ଭସାଣି ଦେଖିବା ପାଇଁ। ତାକୁ ଆଣ୍ଟି ନେଇକି ଯାଇଥିଲେ, ବିଦୁ ଆଣ୍ଟି ନେଇକି ଯାଇଥିଲେ ଭସାଣି ଦେଖିବା ପାଇଁ। ଆଉ ମୁଁ ସେଇଠି ଶୁଣିଲି, ମୁଁ ସେଇଠୁ ଆଉ ମୁଁ ଗଲାବେଳକୁ ବର୍ଷା ଟିକେ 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 ପକଉଛି, ସେମାନେ ଫେରୁଛନ୍ତି, କିନ୍ତୁ ସିଏ ଲଗେଇଛି ମୁଁ ଭସାଣି ଦେଖିବାକୁ ଯିବି ବୋଲି। ସେ ତାକୁ ନେଇକି ଗଲି, ନେଇକି ଯାଇକି ସେଠି ଆମ ଗଣେଶ ଠାକୁର ଭସାଣି ହେଉଥିଲା, ସେଠି ଦେଖେଇଲି। ଦେଖେଇକି ଆସିଲି। ଆସିଲା ପରେ ଆଉ କିଛି ବି ତ ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିନି। ଆଉ ଦୋକାନକୁ ପଳେଇ ଆସିଥିଲି, ଦୋକାନରେ କାମ ଥିଲା, ପଳେଇ ଆସିଥିଲି ଦୋକାନରେ। କିନ୍ତୁ ଏବେ କାମ ସରିଗଲାଣି, କିନ୍ତୁ ବାହାରିଲେଣି ଘରକୁ ଯିବା ପାଇଁ। କିନ୍ତୁ ବାହାରେ ନା ପବନ ବହୁତ ଜୋରେ ଦେଉଛି, ବର୍ଷା ଟିକେ ଟିକେ ପକଉଛି। ପବନଟା ଟିକେ ଜୋର ଅଛି, ବର୍ଷା ଟିକେ ଟିକେ ପକଉଛି। ଆଉ ମୁଁ ଏପର୍ଯ୍ୟନ୍ତ ଯାଇନାହିଁ, ଆଉ କ'ଣ କରିମି କିଛି ଭାବିପାରୁନି, ଯିବି କି ନ ଯିମି, ସେଥିପାଇଁ ଯାଉନି, ଦୋକାନ ଭିତରେ ଅଛି ମୁଁ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ମୁଁ ଘରେ ପହଞ୍ଚିସାରେ ଆପଣମାନଙ୍କ ସହିତ କଥା ହେଉଛି।
ମମି ଫୋନ୍ କରିଥିଲା, କହିଲା ବର୍ଷା ଆଇଲାଣି ଜୋର, ତୁ ପଳେଇ ଆସୁନୁ ଘରକୁ। ମୁଁ କହିଲି ବାହାରୁଛୁ ଘରକୁ ଯିବା ପାଇଁ। ଆଉ ଝିପି ଝିପି ଟିକେ ଟିକେ ବର୍ଷା ପକାଉଛି, କ'ଣ ପବନଟା ଦେଉଛି, ମୁଁ ଯିମି ନ ଯିମି ଭାବିପାରୁନି କିଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଫ୍ରେଣ୍ଡସ୍, ମୁଁ ଘରକୁ ପଳେଇ ଆସି ସାରିଲିଣି। ଆଉ ବର୍ଷା ଅଳ୍ପ ଅଳ୍ପ ପକାଉଥିଲା, ମୁଁ ପଳେଇ ଆଇଲି। ଆଉ ଭେଦିନି, ଟିକେ ଟିକେ ଭେଦିଛି, ସେମିତି କିଛି ନାହିଁ, ଚଳିବ। ଯାଏ। ବିକି ଯାଇଥିଲା ହାଟକୁ, କ'ଣ ସବୁ ପରିବା ଆଣିଛି ଆଉ ମମି କାଢ଼ିବ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ସେ ପରିବା ଆଣିଛି ଦେଖିବା। ଆଜି ସେ ଏକା ଏକା ହାଟକୁ ଯାଇଥିଲା। ବେଳେବେଳେ ଯାଏ ସେ ଏକା ଏକା ହାଟକୁ, ବେଳେବେଳେ ଡାକ ଦେଇ ଚାଲିଯିବା ହାଟକୁ। ଆଉ ନହେଲେ ପ୍ରାୟ ସମୟରେ ସେ ଏକୁଟିଆ ହାଟକୁ ଯାଏ। ଆଉ କେତେବେଳେ କେମିତି ମୁଁ ଟିକେ ଚାଲିଯାଏ। ଚାଲିଯାଏ କ'ଣ, ସେ ଆଜି ଯିବୁ ଯଦି ମୁଁ ଯିବି, ନହେଲେ ଯିବିନି। ଏବେ ଆଉ କହିନେ ମୁଁ ଯାଏ। ହଉ ଚାଲ। ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ପରିବା ଆଣିଛି ଆଉ ଦେଖିବା। ବିକି ଯାଇଥିଲା ହାଟକୁ, କ'ଣ ସବୁ ପରିବା ଆଣିଛି। ପରିବା କ'ଣ ମାମୁଁ ଆଣିଛି ଦେଖେନି। ହେଲେ ଦେଖିଲେ, ଏମିତିକା ଜହ୍ନି କ'ଣ ଲୋ ସବୁ ଇଏ ହେଲେ, ଏମିତିକା ଜହ୍ନି କ'ଣ ସବୁ?
ଅଛି ତ ଭଲ।
ଅଛି ତ ଭଲ, ମାମୁଁ କହୁଛି, ଆୟା କହୁଛି। ଏ ଯା କାଙ୍କୁଡ଼ି ଆଣିବି, ଏ କାଙ୍କୁଡ଼ି ଆଣ, ଖାଇବି ନେ, କାକୁଡ଼ି ନେଇଯା, ଖାଇବି ଯା।